ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଲିଭିନା ଦଳାଇ। ମୋ ଘର ହେଉଛି କାକଟପୁର। ମୁଁ ରହୁଛି ଭୁବନେଶ୍ୱରରେ। ମୁଁ ଆଜି ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲଟେ ଖୋଲିଛି, ତା ନାଁ ହେଉଛି ଲିଭିନା ଓଡ଼ିଆ ବ୍ଲଗ୍ ଓଡ଼ିଆ। ଆପଣମାନଙ୍କୁ ଯଦି ଭିଡ଼ିଓ ଗୋଟେ କରି ଆଜି ଛାଡ଼ିଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାଇବେ। ଆଜି ଆପଣମାନଙ୍କୁ ମୁଁ ଘର ବୁଲେଇକି ଦେଖେଇବି, ଆପଣମାନଙ୍କୁ ଆଜି ଘର ଟୁର୍ କରେଇବି। ଇଏ ଗୋଟେ ବାରଣ୍ଡା ସାମ୍ନାରେ ଅଛି। ଏଠି ଜୋତା ଅଛି, ଥୁଆ ହେଇଛି ସବୁ। ତାପରେ ଇଏ ମେନ୍ ଡୋର୍। ମେନ୍ ଡୋର୍ରେ ପଶିଲେ ଘର ଭିତରେ ଆମର ଏଠି ଆମ ଶ୍ୱଶୁର ଶୁଅନ୍ତି। ଏଠି ଖଟଟେ ପଡ଼ିଛି। ଏଠି କିଛି ଜିନିଷ ଟ୍ରଙ୍କ ଥୁଆ ହେଇଛି। ଏ ଚେୟାରଟା ପଡ଼ିଛି। ଏଠି ଆମ ଶ୍ୱଶୁରଙ୍କର ସବୁ ଲୁଗା କପଡ଼ା ପତ୍ର ଥୁଆ ହେଇଛି। ଏଇଠି ଗୋଟେ ଟିଭିଟେ ଅଛି। ତାପରେ ଏଇଟା ଡାଇନିଂ ହଲ୍ଟେ। ଡାଇନିଂ ହଲ୍ରେ କିଛି ନାହିଁ। ସେଠି ଗୋଟେ ମୋ ମେସିନ୍, ସିଲେଇ ମେସିନ୍ ଟିକେ ପଡ଼ିଛି। ଆଉ ଏଠି ଫ୍ରିଜଟା ଥୁଆ ହେଇଛି। ଏଠି କିଛି ନାହିଁ ସେମିତି ଜିନିଷ, ଖାଲି ଫାଙ୍କା ଅଛି। ସେଠି ଗୋଟେ ଷ୍ଟୋର ରୁମ୍ ଛୋଟଟା ଅଛି। ଏଟା ହେଲା ବେଡ଼ରୁମ୍। ଏଠି ଠାକୁର ଅଛନ୍ତି ଏଠି ଥାକରେ। ଏଇଟା ହେଲା ଗୋଟେ ବେଡ଼ରୁମ୍ଟେ। ଏ ବେଡ଼ରୁମ୍ଟେ ଅଛି। ଏ ଡାଇନିଂ ହଲ୍ ସେ ମଝିରେ ଅଛି। ଏଇଟା କିଚେନଟେ। ଏଇଟା କିଚେନଟା ଅଛି। କିଚେନଟେ। ତାପରେ ଏଇଟା ସାଇଡ଼ରେ ଲାଟ୍ରିନ୍ ବାଥରୁମଟା ଅଛି। Latrine bathroom. ତାପରେ ଏଇଟା ଗୋଟେ ବାରି ଅଛି। ବାଡ଼ି ପଟେ କିଛି ଗଛ ଅଛି। ବାରିପଟେ କିଛି ଗଛ ଲାଗିଛି। ଏଇଟା ବାଡ଼ି ଦେଖନ୍ତୁ, ଏଇଟା ବାଡ଼ିଟା। ଏଇଟା କିଛି ଗଛ ଲଗା ହେଇଛି, କଖାରୁ ଗଛ ଆଉ ଲେମ୍ବୁ ଗଛ, ଆଲୋଭେରା ଗଛ, ଧଳା କଳା କାହ୍ନୁ ଫୁଲ ଗଛ, ଭଣ୍ଡା ଗଛ, କିଛି ଗଛ ଏଠି ଲଗା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା? ଇଏ ଭାତ, ଡାଲି, ବଡ଼ିଚୁରା, ଭେଣ୍ଡି ଭଜା ମସଲା ଆଉ ଛଚିନ୍ଦ୍ରା ମସଲା ଭଜା ଆଜିର ଖାଇବା। ସାଙ୍ଗମାନେ, ଆଜି ତ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ଘର ବୁଲେଇକି ଦେଖେଇଲି, ଆଉ ଶେଷରେ ଖାଇବା ଆଜି କ'ଣ ରୋଷେଇ ହେଇଥିଲା ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର।